ବାବାଜୀ ମହାନ୍ତି, ବୟସ 75, ପରିବାର ଆତ୍ମୀୟସ୍ୱଜନ କେହିବି ନାହାନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଅଧୀନ ଅରିଲୋ ଗ୍ରାମରେ ଦୀର୍ଘଦିନ ଧରି କାମଧନ୍ଦା କରି ଚଳିଆସୁଥିବା ବାବାଜୀ ବୟସର ଅପରାହ୍ନରେ ଉପନୀତ। ଶୈଶବରୁ ଅରିଲୋ ଗ୍ରାମରେ ମୂଲମଜୁରୀ ଲାଗି ଚଳିଆସୁଥିବା ବାବାଜୀଙ୍କର ପରିଚୟ ଆଧାରକାର୍ଡ଼ ଅନୁସାରେ ବାବାଜୀ ମହାନ୍ତି, ଗ୍ରାମ ଅରିଲୋ। ବାସ୍ତବରେ ବାବାଜୀଙ୍କ ପରିଚୟ ସମସ୍ତଙ୍କୁ ଅଜଣା। ଅନେକ ଦିନ ଧରି ବାବାଜୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବା ଦ୍ୱାରା ଚଳନଶକ୍ତି ହରାଇ ଭଙ୍ଗା କୁଡ଼ିଆରେ ଦୟନୀୟ ଭାବେ ଜୀବନଯାପନ କରୁଥିଲେ। ଗ୍ରାମର ସହୃଦୟ ଯୁବକ ସୌମ୍ୟରଂଜନ ମହାନ୍ତି ପ୍ରତ୍ୟେକ ଦିନ ବାବାଜୀଙ୍କୁ ସଫାସୁତୁରା କରିବା ସହିତ ତାଙ୍କ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରୁଥିଲେ। ଗତ ବାତ୍ୟା ୟସ୍ର ଭୟାବହତାକୁ ଦୃଷ୍ଟିରେ ରଖି ସୌମ୍ୟ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଇବା ସହିତ ଗ୍ରାମର ଯୁବକ ଜିତେନ୍ଦ୍ର ମଲ୍ଲିକ, ରଜନୀକାନ୍ତ ଜେନା, ମୁକେଶ ନାୟକ, ସଞ୍ଜୟ ନାୟକ, ପ୍ରଶାନ୍ତ ବେହେରା, ସୌରଭ ମହାପାତ୍ରଙ୍କ ମିଳିତ ଉଦ୍ୟମରେ ନିକଟସ୍ଥ ସୁଦର୍ଶନ ଉ.ପ୍ରା. ବିଦ୍ୟାଳୟରେ ଥଇଥାନର ବ୍ୟବସ୍ଥା କରିଥିଲେ। ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟରଙ୍କ ଦ୍ୱାରା ବାବାଜୀଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ କରାଇଥିଲେ। ବାବାଜୀଙ୍କ ସ୍ଥିତି ସମ୍ପର୍କରେ ସ୍ଥାନୀୟ ଯୁବକ ମାନସ କୁମାର ସୁତାରଙ୍କୁ ଅବଗତ କରାଇଥିଲେ। ମାନସ ନିଜର ସାମ୍ବାଦିକ ବନ୍ଧୁ ଏମ୍.ଏସ୍. ରାଜନ କୁମାରଙ୍କ ସହିତ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ମାନବାଧିକାର କର୍ମୀ ଶ୍ରୀମତୀ ସ୍ନେହାମୟୀ ଆଚାର୍ଯ୍ୟଙ୍କୁ ବାବାଜୀଙ୍କ ଥଇଥାନ ସମ୍ବନ୍ଧରେ ଯୋଗାଯୋଗ କରିଥିଲେ। ଶ୍ରୀମତୀ ଆଚାର୍ଯ୍ୟ ଜିଲ୍ଲାର ବିଭିନ୍ନ ଜରାଶ୍ରମ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶମ୍ଭୁନାଥ ରାଉତଙ୍କୁ ଯୋଗାଯୋଗ କରି ବାବାଜୀଙ୍କ ଥଇଥାନ ସମ୍ପର୍କରେ ପ୍ରସ୍ତୁତି ଚୂଡ଼ାନ୍ତ କରି ସୁଦର୍ଶନ ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥିତ ହୋଇଥିଲେ। ବାବାଜୀଙ୍କ ସ୍ଥିତି ଦେଖି ତୁରନ୍ତ ଆମ୍ବୁଲାନ୍ସ ଯୋଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଇ ଦରଦୀ ଯୁବ ଚିକିତ୍ସକ ଡକ୍ଟର ସଂଗ୍ରାମ କେଶରୀ ମହାନ୍ତିଙ୍କ ଦ୍ୱାରା ବାବାଜୀଙ୍କର କୋଭିଡ ଓ ଅନ୍ୟାନ୍ୟ ପରୀକ୍ଷା ନିରୀକ୍ଷା କରିବା ପରେ ମେ 30 ତାରିଖ ଅପରାହ୍ନରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାଉଗାଁ ସ୍ଥିତ ଆଶ୍ରା ଜରାଶ୍ରମରେ ବାବାଜୀଙ୍କୁ ଅବସ୍ଥାପିତ କରାଇଥିଲେ। ଶ୍ରୀମତୀ ଆଚାର୍ଯ୍ୟଙ୍କୁ ଏହି ମହତ୍ କାର୍ଯ୍ୟରେ ସ୍ୱାମୀ ସିଦ୍ଧେଶ୍ୱର ପଣ୍ଡା ଏବଂ ଦୁଇ ଯୁବ ସାମ୍ବାଦିକ ମାନସ କୁମାର ସୁତାର, ଏମ୍.ଏସ୍. ରାଜନ କୁମାର ପୂର୍ଣ୍ଣ ସହଯୋଗ କରିଥିଲେ। ଏଭଳି ଜନମଙ୍ଗଳ କାର୍ଯ୍ୟକ୍ରମ ତଥା ଉତ୍ସର୍ଗୀକୃତ ସମାଜସେବା ମନୋବୃତ୍ତିକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି।
ଆଚାର୍ଯ୍ୟ, ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସେକ୍ରେଟାରୀ, ମାନବାଧିକାର କର୍ମୀ, ରିପୋର୍ଟର ମାନସ କୁମାର ସୁତାର, ମୋର ସାନ ଭାଇ ଏବଂ ଚିକୁ ଦୁଇ ଜଣ ଯାକ ମୋତେ ଫୋନ୍ କଲେ, ଅପା ଏମିତି ଅରିଲୋ ସୁଦର୍ଶନ ପ୍ରାଇମେରୀ ସ୍କୁଲରେ ପରିତ୍ୟକ୍ତ ଅବସ୍ଥାରେ ଜଣେ ମଉସା ପଡ଼ିଛନ୍ତି, ତାଙ୍କୁ କେଉଁଠି ଥଇଥାନ କରିହେବ କି? ଦେଖିଲା ପରେ ମୁଁ ଆମର ଜଗତସିଂହପୁରର DSSO ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି, ସାର୍ ଏମିତି କୌଣସି ସଂଗଠନ ଅଛି କି ମଉସାଙ୍କୁ ଟିକେ ଥଇଥାନ କରିହେବ, ଯେହେତୁ ତାଙ୍କର ପିଲାପିଲି କେହି ନାହାନ୍ତି, ବର୍ତ୍ତମାନ ପୁରା ଅସହାୟ। ତାପରେ DSS sir ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ କଥା ହେଇକି ଆପଣଙ୍କୁ ଘଣ୍ଟା 2 ଘଣ୍ଟା ପରେ ଜଣେଇବି। ଆମର ଜଗତସିଂହପୁରରେ ଯେଉଁ ନାଉଗାଁରେ ଯେଉଁ ଆଶ୍ରା ଅଛି ସେଇଠି ରହିବା ପାଇଁକି ସାର୍ ମୋତେ ଭରସା ଦେଇଥିଲେ। ମୁଁ ଗାଁର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ନେଇ କୋଭିଡ଼ ଟେଷ୍ଟ କରେଇଲୁ ଏବଂ ସ୍ୱାସ୍ଥ୍ୟାବସ୍ଥାର ପରୀକ୍ଷା କଲା ପରେ ସାର୍ଙ୍କୁ କହି, ଅଜୟ ସାର୍ଙ୍କୁ କହି ଆମେ ଆଜି ତାଙ୍କୁ ଆଶ୍ରାରେ ଆମର ଯେଉଁ ଭଉଣୀମାନେ ଅଛନ୍ତି ଏବଂ ସାର୍ ଅଛନ୍ତି ସମସ୍ତଙ୍କୁ କହି ତାଙ୍କୁ ଛାଡ଼ିକି, ମଉସାଙ୍କୁ ଛାଡ଼ିକି ଯାଉଛୁ। ଆଶା କରୁଛୁ ସେ ନିଶ୍ଚିତ ଭଲରେ ରହିବେ, ଗଣ୍ଡେ ଖାଇ ଶାନ୍ତିରେ ରହିବେ ବୋଲି ଆମେ ଆଶା କରୁଛୁ।
ସୌରଭ ମହାପାତ୍ର, ଅରିଲୋ।
ସୌରଭ ବାବୁ, ଏ ଯେଉଁ ବାବାଜୀ ମହାନ୍ତି, ଆପଣ ତାଙ୍କୁ କେମିତି ଜାଣନ୍ତି?
ସେ ଆମ ଗ୍ରାମରେ ପ୍ରାୟ 40-50 ବର୍ଷ ହେଲା ରହି ଆସୁଛନ୍ତି। ତାଙ୍କର ଏଇ କିଛି ଦିନ ହେବ, ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ଥିଲେ। ଏହା ସହ ତାଙ୍କର କେହି ନଥିବାରୁ ସେ ଗୋଟେ ଭଙ୍ଗା କୁଡ଼ିଆ ଘରେ, ଗୋଟେ ଚାଳ ଛପର ଘରେ ରହୁଥିଲେ। ପାଖ ଗ୍ରାମର ମାନସ କୁମାର ସୁତାର, କୁନୁ ଭାଇଙ୍କୁ ଓ ତାଙ୍କ ଟିମ୍କୁ ଜଣାଇଥିଲୁ। ଏହାପରେ ଜଣାଇବା ପରେ ସେ ନାଉଗାଁ ସ୍ଥିତ ବୃଦ୍ଧାଶ୍ରମକୁ ସ୍ଥାନାନ୍ତରିତ କରିଥିଲେ।
ତାଙ୍କର ଦେହ କାଲି ସେ ବହୁତ ଗୁରୁତର ଅବସ୍ଥାରେ ଏଠି ଆଡ଼ମିସନ୍ ହେଇଥିଲେ। ଆମେ ତାଙ୍କର ଆଜି କୋଭିଡ଼ ପରୀକ୍ଷା କରେଇଲୁ। କୋଭିଡ଼ ପରୀକ୍ଷା ପରେ ସେ ଆଜି ତାଙ୍କର ସବୁ ନର୍ମାଲ ଚେକଅପ୍ କରେଇଲୁ। ସେ ଆଜି ସୁସ୍ଥ ଅନୁଭବ କରୁଛନ୍ତି।
ସମୟରେ ନାଉଗାଁ ନେଇ ଛଡ଼ା ହେଇଛି, ଆଉ ତାର ବି କେହି ଦେଖାଶାଖା କରିବାକୁ କେହି ନଥିଲେ। ଗ୍ରାମବାସୀ ଆଉ ଆପଣଙ୍କ ଟିମ୍ ତରଫରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆମ ଗ୍ରାମବାସୀ ତରଫରୁ ଆପଣ ନେଇ ତାକୁ ସହାୟକର ହାତ ବଢ଼େଇଥିବାରୁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।